15 ଫେବୃଆରୀ ମହାଶିବରାତ୍ରିରେ ଏହି ପାଞ୍ଚଟି ଜିନିଷ ଅର୍ପଣ କରନ୍ତୁ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଚଳିତ ବର୍ଷ ଫେବୃଆରୀ 15 ତାରିଖ ରବିବାର ଦିନ ପାଳନ କରାଯିବ ମହାଶିବରାତ୍ରି। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ପ୍ରଥମେ ତାଙ୍କର ନିରାକାର ରୂପରୁ ପ୍ରକାଶିତ ହୋଇଥିଲେ। ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ବିବାହ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବଙ୍କୁ ପୂଜା କରିବା, ଉପବାସ ରଖିବା ଏବଂ ସାରା ରାତି ଜାଗ୍ରତ ରହିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ, ରୋଗରୁ ମୁକ୍ତି ମିଳେ ଏବଂ ମୋକ୍ଷର ଆଶୀର୍ବାଦ ମିଳିଥାଏ। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ରର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଙ୍କ କୃପା ଦ୍ୱାରା ସମସ୍ତ ପ୍ରୟାସ ସଫଳ ହୁଏ। ଏହି ପବିତ୍ର ଦିନରେ ଶିବଲିଙ୍ଗକୁ ସ୍ୱତନ୍ତ୍ର ଅଭିଷେକ ଏବଂ ଭୋଗ ଅର୍ପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିରେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ମହାଶିବରାତ୍ରିର ଧାର୍ମିକ ମହତ୍ତ୍ୱ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ହୃଦୟରେ କରାଯାଇଥିବା ପୂଜା ଶୀଘ୍ର ଫଳ ପ୍ରଦାନ କରେ। ଏହି ପୂଜା କେବଳ ପୂଜା ପାଇଁ ସୀମିତ ନୁହେଁ, ବରଂ ଆତ୍ମଶୁଦ୍ଧି, ସଂଯମ ଏବଂ ଆଧ୍ୟାତ୍ମିକ ସାଧନାକୁ ପ୍ରତୀକ କରେ। କୁହାଯାଏ ଯେ ଏହି ଦିନରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଜୀବନର ଦୁଃଖ ଦୂର ହୁଏ ଏବଂ ମୋକ୍ଷର ପଥ ଖୋଲିଯାଏ। ମହାଶିବରାତ୍ରିରେ ସଠିକ୍ ପୂଜା କରିବା, ଉପଯୁକ୍ତ ନୈବେଦ୍ୟ ଅର୍ପଣ କରିବା ଏବଂ ନିର୍ଦ୍ଧାରିତ ରୀତିନୀତି ପାଳନ କରିବା ଦ୍ୱାରା ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହା ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ମହାଶିବରାତ୍ରିରେ ଏହି ଜିନିଷ ଗୁଡ଼ିକୁ ଲଗାନ୍ତୁ ଭୋଗ। ମହାଶିବରାତ୍ରିରେ ଆପଣ ଭଗବାନ ଶିବଙ୍କୁ ସରବତ ଅର୍ପଣ କରିପାରିବେ। ଭଗବାନ ଶିବ ସରବତକୁ ବହୁତ ଭଲ ପାଆନ୍ତି ଏବଂ ଏହା ଅନେକ ମନ୍ଦିରରେ ମହାଦେବଙ୍କୁ ଅର୍ପଣ କରାଯାଏ। ସେହିପରି ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ପ୍ରସାଦ ଭାବରେ ମଖାନାର କ୍ଷୀର ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ମଖାନାର କ୍ଷୀର ଅର୍ପଣ କରିବା ଦ୍ୱାରା ଜାତକରେ ଚନ୍ଦ୍ରର ଶୁଭ ସ୍ଥିତି ସୁନିଶ୍ଚିତ ହୁଏ ଏବଂ ଅନେକ ଗ୍ରହର ଅଶୁଭ ପ୍ରଭାବରୁ ମୁକ୍ତି ମିଳେ। ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ଲସି ମଧ୍ୟ ଅର୍ପଣ କରିପାରିବେ। ଲସି ଅର୍ପଣ କରିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହା ସହ ଆପଣ ଲସିରେ ଟିକେ ଭାଙ୍ଗ ମଧ୍ୟ ମିଶାଇ ପାରିବେ। ଆପଣ ଭଗବାନ ଶିବଙ୍କୁ ମାଲପୁଆ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଚାଲିଥିବା ସମସ୍ୟା ଦୂର ହୁଏ ଏବଂ ପ୍ରଗତି ପାଇଁ ସୁଯୋଗ ମିଳେ। ସେହିପରି ମହାଶିବରାତ୍ରିରେ ହାଲୁଆ ଫଳ ମଧ୍ୟ ଅର୍ପଣ କରିପାରିବେ। ଏହି ପବିତ୍ର ଦିନରେ ସୁଜି କିମ୍ବା ବାଦାମ ଅଟାରେ ତିଆରି ହାଲୁଆ ପ୍ରସ୍ତୁତ କରି ତାଙ୍କୁ ଅର୍ପଣ କରନ୍ତୁ। ଋତୁକାଳୀନ ଫଳ ଏବଂ ପାଉଁଶ କିମ୍ବା ବିଭୂତି ଅର୍ପଣ କରିବା ଦ୍ୱାରା ବିଚ୍ଛିନ୍ନତା ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ପଥ ପ୍ରଶସ୍ତ ହୁଏ। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।